ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ପୁରା ସକାଳ ହେଇଯାଇଛି, 6:30 ହେବ। ମୁଁ ପୁରା ଗାଧେଇ ପାଧେଇକି ରେଡ଼ି। ଆଜି ହେଉଛି ଆମର ସେକେଣ୍ଡ ମାର୍ଗଶିର ମାସ ଗୁରୁବାର। ଆଉ ଝୋଟି ଫୋଟି ସବୁ ଦିଆ ସରିଯାଇଛି, ଏବେ ପୂଜା ଷ୍ଟାର୍ଟ ହେବ। ଦେଖିପାରୁଥିବେ, ଝୋଟି ଦିଆହେଇଛି। ଏବେ ମା ଲକ୍ଷ୍ମୀଙ୍କର ପାଦ ପୂଜା ହେବ। ତାପରେ ଆଜି ତ ସେକେଣ୍ଡ ପାଳି, ମାନେ ଏତେ କିଛି ପୂଜାର ମାନେ ବିଧି ନଥାଏ। ଖାଲି ଯାହା ମାନେ ଫୁଲ ଫୁଲି ଯେଉଁ ଥିବ, ଶୁଖି ଯାଇଥିବ ଫୁଲ ଗୁଡ଼ାକ, ସେଇଗୁଡ଼ାକ ଟିକେ ସାଇଡ଼୍ କରିଦେଇକି ଅଲଗା ନୂଆ ଫୁଲ ଦେବା। ତାପରେ ବହି ପଢ଼ିଦେବା। ଆଉ ହଉ, ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି କରୁଛି ମୋର ସେକେଣ୍ଡ ପାଳି ପୂଜା। ଏଗୁଡ଼ାକ ସବୁ ସାଇଡ଼ରେ ରଖିଦେଇଥିବା। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ବାହାରୁ ମା ଲକ୍ଷ୍ମୀଙ୍କର ପାଦକୁ ପୂଜା କରିକି ଆସିବା।
ଏବେ ମୋର ସବୁ ପୂଜା କ୍ରମ ଶେଷ ହେଇଯାଇଛି। ତ ଏବେ ବହି ପଢ଼ିଦେବି। ବହି ପଢ଼ିଦେଲା ପରେ ଆଜିର ପୂଜା କାମ ମୋର ସମାପ୍ତି ହେବ। ମାଣବସା ଲକ୍ଷ୍ମୀ ପୁରାଣ। ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବାବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭୁକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଅଦ୍ୟନ୍ତରହିତେ ଦେବୀ ଆଦ୍ୟାଶକ୍ତି ମାହେଶ୍ୱରୀ, ଯୋଗେନ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ଉଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦହି ଜନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ବହୁ ଅଛି ପୁରାତନ କଥା ଅଛି ଯାହା, ହୋଇବ ଆନନ୍ଦ ଜାତ ଶୁଣିଲେଟି ତାହା। ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହାଙ୍କୁ ଜଣାଇଲେ। ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗ୍ର ବୁଲି ଯିବି ମୁହିଁ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ର ହିଁ ବୁଲିବ, ଦଶମୀ ପାଳନା ଅନ୍ନ ବେଗେ ରାନ୍ଧି ଦେବ। ପ୍ରଭୁଙ୍କ ମୁଖରୁ ମାତ ଏମନ୍ତ ଶୁଣିଲେ, ବସ୍ତ୍ର ଅଳଙ୍କାର ମାନ ଯତନେ ପିନ୍ଧିଲେ। ନାସିକାରେ ନବରତ୍ନ ବସଣି ଖଞ୍ଜିଲେ, 74 ରତ୍ନମାଳା କଣ୍ଠେ ଲମ୍ବାଇଲେ। ବଚନ ଯେ କହି ସବୁ ଦ୍ରବ୍ୟ ଆଣିଲ ତ ରତ୍ନ ଖଟ ପାଇଁ, 5 ଲକ୍ଷ ମୂଲ୍ୟ ସେହି ଖଟ ତ ଅଟଇ। ଯାଅରେ ବେତାଳ ଏବେ ଖଟ ଆଣ ବୋହି। ଯେତେବେଳେ ଜଗନ୍ନାଥ ଦରିଦ୍ର ହୋଇବେ, ରତ୍ନ ଖଟ ବିକି କରି ଦିନ ଚଳାଇବେ। ଯେବେ ଜଗନ୍ନାଥ ପ୍ରଭୁ ମୋତେ ନ ଖୋଜିବେ, ନାରୀଙ୍କୁ ପୁରୁଷମାନେ ଆଉ ନ ଲୋଡ଼ିବେ। ମୋତେ ଘେନି ପ୍ରଭୁ ଯେବେ ନ କରିବେ ଘର, କଳି ଯୁଗେ ନାରୀଙ୍କି ଯେ ନ ଖୋଜିବେ ନର। ବେତାଳେ ବୋଲୁ ଅଛନ୍ତି ରମା ମୁଖ ଚାହିଁ, ରତ୍ନ ଖଟେ ଶୋଇଛନ୍ତି ଦୁଇ ଗୋଟି ଭାଇ। ବହି ପଢ଼ା ସରିଗଲା ଏବେ, ମାନେ ସରି ତ ନାହିଁ, ଅଧା ପଢ଼ିଛି। ଏମିତି ମାନେ ଦିନ ସାରାରେ ଆଜି ସାରିଦେବି। ଦିନ ବେଳକୁ ଟିକେ ପଢ଼ିଦେବି ଆଉ ସନ୍ଧ୍ୟା ବେଳକୁ ଟିକେ ଦେଇକି ସାରିଦେବି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୋ ଝୋଟି ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଜଣେଇବେ ନିହାତି କମେଣ୍ଟ ବକ୍ସରେ। ବହୁତ ସିମ୍ପଲ୍ ଝୋଟି ଆଉ କଳସ ମାନେ ପୁରା ସିମ୍ପଲ୍ରେ ବନେଇ ପାରିବେ। ଦୀପ, ପଦ୍ମ ଫୁଲ ସବୁକିଛି ପୁରା ସିମ୍ପଲ୍ ମୁଁ ବନେଇଛି।
ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋ ଝୋଟି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ବାଏ।